ଦୀପାବଳିରେ ଫୁଟିବନି ବାଣ କି ବିକ୍ରି ବି ହେବନି। କେବଳ ପରମ୍ପରାକୁ ରକ୍ଷା କରି ପାଳନ ହେବ ଆଲୋକର ପର୍ବ। ଘରେ ଘରେ ଜଳିବ ଦୀପାଳି। ଏହାକୁ ଦୃଷ୍ଟିରେ ରଖି ଦୀପ ବିକ୍ରି ଅଧିକ ହେବା ସମ୍ଭାବନା ଦେଖାଦେଇଛି। ଫଳରେ ମାଟି ଦୀପର ଚାହିଦା ବଢ଼ିବାରେ ଲାଗିଛି। ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ତଣ୍ଡାଗୁଡ଼ା ଗାଁର କୁମ୍ଭକାର ପରିବାର। ଏଠାକାର ସମସ୍ତ କୁମ୍ଭାର ପରିବାର କେବଳ ଦୀପ ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି।
ଆଗ ବର୍ଷଠୁ ଏ ବର୍ଷ ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ, କାହିଁକିନା ଏଇ ବର୍ଷଟା ଲକଡାଉନ୍ ଯୋଗୁଁ ବାଣ ଫୁଟା ବନ୍ଦ କରିଦେଲେ, ବାଣ ବିକ୍ରି ବନ୍ଦ ହେଇଗଲା। ସେଥିପାଇଁ ଏ ବର୍ଷଟା ଦୀପ ଭଲ ବେପାର ହେବ ବୋଲି ଆମେ ଆଶା କରୁଛୁ।
ଏ ଲକଡାଉନ୍ ଲାଗି ତ ସବୁ କାମ ଧନ୍ଦା ସବୁ ବନ୍ଦ ଥିଲା, ହାଣ୍ଡି କାମ ନାହିଁ, କିଛି ନାହିଁ, କିଛି କରିବୁ। ଏବେ ଟିକେ ଟିକେ ଚାଲିଛି। ଏ ବର୍ଷ ଟିକେ ଦୀପ ଜଳାଇବାଟା ସବୁ ଚାଲିଛି। ପରିବାର ସବୁ ପିଲା ପାଇଁ ସବୁ ତିଆରି କରୁଛୁ ଆମେ।
କରୋନା କାଳରେ ରୋଜଗାର ଠପ୍ ହୋଇଯାଇଥିବା ବେଳେ ଏହି ଦୀପାବଳିର ବେଶ୍ କିଛି ଅର୍ଥ ରୋଜଗାର ଆଶାରେ ଅଛନ୍ତି। ନିଷେଧାଦେଶ ସେମାନଙ୍କ କୌଳିକ ବୃତ୍ତିକୁ ପୁଣି ଥରେ ଜୀବନ୍ତ କରିଥିବା କହିଛନ୍ତି ଦୀପ କାରିଗର। ଜିଲ୍ଲା ବାହାରୁ ଏବଂ ଆଖପାଖ ଅଞ୍ଚଳରୁ ବ୍ୟବସାୟୀମାନେ ଅଗ୍ରିମ ମଧ୍ୟ ଦେଇସାରିଲେଣି।
ଭଗବାନ ଲାଗି ଦୀପ, ଆମର ମାଟି ଦୀପ ଲାଗିବ ବୋଲିକିରି ଏବେ ବେଶୀ ବେଶୀ ବେପାରୀମାନେ ଆମର ଟଣ୍ଡାଗୁଡ଼ାକେ ଆସବାଇଛେ। ବେଶୀ ଖୁସି ଆମେ ରୋଜଗାର କରବାକେ। ଆମ ପିଲା କୁଟୁମ୍ବ ଧରିକିରି ଆମେ ସବୁ ଦୀପ ଆରମ୍ଭ କରିବୁ ଅଛି, ଦୁଇ ପଇସା ହେସି ବୋଲି।
ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।